ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗ୍ରାମ ପଞ୍ଚାୟତ ପିପଲିପାଲି ଗ୍ରାମ ନିକଟସ୍ଥ କୁଲାରୀ ଜୋରର ବିଶରଘାଟରେ ଗ୍ରାମର ସୁଶାନ୍ତ ପୋଢ଼, ବୟସ 25, ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ମୃତ ସୁଶାନ୍ତ ପୋଢ଼ଙ୍କ ବାପା ରୂପା ପୋଢ଼ ଆଗଲପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାଟି 21 ତାରିଖ ଦିନ 12:30ରୁ 1 ଘଣ୍ଟା ସମୟ ମଧ୍ୟରେ ଘଟିଥିବା ସୂଚନାରୁ ପ୍ରକାଶ। ସୁଶାନ୍ତ ପାଣିରେ ବୁଡ଼ି ଯାଇଥିବା ବେଳେ ଗ୍ରାମର ଶେଷ ପୋଢ଼, ମନୁ ପୋଢ଼, ଛିନ ପୋଢ଼ ପାଣିରୁ ଉଦ୍ଧାର କରି ବାହାରକୁ ଆଣିବା ପରେ ଜାଣିବାକୁ ପାଇଲେ ଯେ ସୁଶାନ୍ତ ପ୍ରାଣ ହରାଇ ସାରିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ତଥା ଗ୍ରାମବାସୀଙ୍କୁ ଜଣାଇଥିଲେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ଆଗଲପୁର ଥାନାକୁ ଖବର ଦେଇଥିଲେ। ଆଗଲପୁର ଥାନାରୁ ଏଏସ୍ଆଇ ଅନ୍ତର୍ଜାମୀ ବେହେରା ଓ ପୁଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ଏହାପରେ ମାଜିଷ୍ଟ୍ରେଟ୍ ରୂପେ ଆଗଲପୁର ତହସିଲଦାର ଚେନୁ ଗଣ୍ଡ ଓ ଅତିରିକ୍ତ ତହସିଲଦାର ପ୍ରଭାକର ପ୍ରଧାନ ପହଞ୍ଚି ଶବକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ମୃତ ସୁଶାନ୍ତ ପୋଢ଼ଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।